କାର୍ଯ୍ୟରତ ସମସ୍ତ ଶିଶୁ ଖାଦ୍ୟ ପ୍ରକଳ୍ପର ସମସ୍ତ ପ୍ରକାର କୋଅର୍ଡିନେଟର ମାନଙ୍କୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରଭୁ ସଦ୍ଗୁରୁ ଶ୍ରୀ ସାଇନାଥ ଆପଣଙ୍କର ଆମର ଏହି ସ୍ୱପ୍ନକୁ ପୂରଣ କରନ୍ତୁ ଏବଂ ଆପଣଙ୍କ କ୍ୟାରିୟର ଆରମ୍ଭ କରିବା ଯେଉଁ ପ୍ରଥମ ପର୍ବ, ଆମେ ଡିଷ୍ଟ୍ରିବ୍ୟୁସନ କରିବା ବେବି ଫୁଡ ଏବଂ କମିଶନ, ତାହାରି ଉପରେ ଆପଣଙ୍କର ତାଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ଆମେ କାମନା କରିବା ଏବଂ ଏ ସବୁ କିଛି ସମସ୍ୟା, ସବୁ କିଛିର ସଫଳତା, ସବୁ କିଛିର ଶ୍ରେୟ, ସବୁ କିଛି ଆମେ ଅନନ୍ତ କୋଟି ହୃଦୟର ସମ୍ରାଟ ପ୍ରଭୁ ଶ୍ରୀ ଶିରିଡ଼ି ବାବାଙ୍କର ପାଦ କର କମଳରେ ସମର୍ପଣ କରି ଆମେ ଆମର ବେବି ଫୁଡ ପ୍ରୋଜେକ୍ଟକୁ ନିଶ୍ଚିତ ଆଗେଇ ନେବା। କହିବାର କଥା ହେଲା, ବାରମ୍ବାର ଆମେ ଆକାଉଣ୍ଟ ସମ୍ବନ୍ଧୀୟ କିଛି ତଥ୍ୟ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମ ସମସ୍ତ ଓଡ଼ିଶାର ସମସ୍ତ କୋଅର୍ଡିନେଟର ମାନଙ୍କୁ ଅବଗତ କରାଉଛୁ। ଅବଗତ କଲା ପରେ ବି କୌଣସି ପ୍ରକାର ସମସ୍ୟା ହେତୁ ବା କୌଣସି ପ୍ରକାର କଣ ହେତୁ ତ କିଛି ଆକାଉଣ୍ଟ ଖୋଲିବାରେ ସଫଳ ହୋଇଥିଲେ, କିଛି ବିଫଳ ହେଉଛନ୍ତି ଯେ ପ୍ରତ୍ୟେକ ଡିସି ଆଉ ପ୍ରତ୍ୟେକ ବିସି ଏ ବିଷୟରେ ଆମକୁ ଅବଗତ କରାନ୍ତୁ, ଆମେ ଆପଣମାନଙ୍କୁ ସହଯୋଗ କରୁଛୁ ନିଶ୍ଚିତ ଭାବରେ। ତେଣୁ ଯଦି କୌଣସି ସମସ୍ୟା ହେଲା, ସେ ସମସ୍ୟାଟାକୁ କିପରି ଭାବରେ ସମାଧାନ କରାଯାଇ ପାରିବ, ତାହା ସାଇଟ୍ରଷ୍ଟ ଓଡ଼ିଶା ମୁଖ୍ୟ ଭାବରେ ମୁଁ ଆପଣଙ୍କ ପାଖରେ ନିଶ୍ଚିତ ରୂପେ ସହଯୋଗ କରିବି। ଆବଶ୍ୟକ ପଡ଼ିଲେ ଆପଣଙ୍କ ଜାଗା ଉପରକୁ ଯାଇକି ବି କୌଣସି ପ୍ରକାର ଖାତା ଖୋଲିବାରେ ମୁଁ ଆପଣମାନଙ୍କୁ ସହଯୋଗ ନିଶ୍ଚିତ ରୂପେ କରିବି। ତେଣୁ କୌଣସି ସହଯୋଗ କରିବୁନି ବୋଲି ସେମିତି ଯୋଉ ଆପଣମାନେ ଭାବୁଛନ୍ତି, ସେଇଟା ବି ଠିକ ନୁହଁ ଯେ ଆମେ ଆବଶ୍ୟକତା ମୁତାବକ ଯୋଉଠିକି ଯାଇପାରିବି, କୋଉଠିକି ଯାଇପାରିବିନି, କିନ୍ତୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ସହଯୋଗ ନିଶ୍ଚିତ ରୂପେ କରିବି। ଏଥିପାଇଁ ଆପଣମାନେ ନିଶ୍ଚିତ ସଜାଗ ରୁହନ୍ତୁ ଏବଂ ବାରମ୍ବାର କହିହେଉଛି, ଅଫିସ ଇନାଗୁରେସନ ଉପରେ ଆପଣଙ୍କର ଧ୍ୟାନ ଦିଅନ୍ତୁ। ଅଫିସଟେ କରିଦେଲେ ହବନି, ତାର ଅଫିସ ଅଛି ବୋଲି ଗୋଟେ ପ୍ରମାଣ ରହିବା ନିହାତି ରୂପେ ଆବଶ୍ୟକତା ମନେ ହେଉଛି। ତେଣୁ ଏଥିପାଇଁ ଆମେ ଅଫିସ ସ୍ତରୀୟ କଥାବାର୍ତ୍ତାରେ ଯଦି ଆମର ଆଗକୁ କୋଡ ଅଫ କଣ୍ଡକ୍ଟ ଲାଗୁ ଯିବ, ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶା ସରକାର ଯେଉଁ ବିଧିବିଧାନ ଆଇନ ପ୍ରଣୟନ କରିଛନ୍ତି, ତାଙ୍କୁ ଆମେ ମାନିବା ନିହାତି ଆବଶ୍ୟକ। ତେଣୁ କୋଡ ଅଫ କଣ୍ଡକ୍ଟ ଭିତରେ ଲାଗୁ ହେବା ପୂର୍ବରୁ ଯଦି କୌଣସି ଜିପି କିମ୍ବା ବ୍ଲକରେ ଆମେ କିଛି କାର୍ଯ୍ୟ ଆରମ୍ଭ କରିଦେଇଥିବା, ତାହେଲେ ଆମର ସେଇ ଜିଲ୍ଲା କିମ୍ବା ସେଇ ବ୍ଲକରେ ନିଶ୍ଚିତ ରୂପେ କାର୍ଯ୍ୟକୁ କେହି ହେଲେ ଅଟକେଇ ପାରିବେ ନାହିଁ। ତେଣୁ ଆମେ ନିହାତି ଭାବରେ ଆମେ ପ୍ରୋଜେକ୍ଟ ଇନାଗୁରେସନ କରିବା, ପ୍ରତ୍ୟେକ ଅଫିସ ଇନାଗୁରେସନ କରିବା ସହିତ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟକର୍ତ୍ତା ମୁଖ୍ୟ ଅଧିକାରୀମାନେ ନିଶ୍ଚିତ ରୂପେ କିମ୍ବା ବ୍ଲକ କାର୍ଯ୍ୟକର୍ତ୍ତା ଅଧିକାରୀମାନେ ନିଶ୍ଚିତ ରୂପେ ସେମାନେ ତାଙ୍କ ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ଜିପିରେ କାର୍ଯ୍ୟଟା ଆରମ୍ଭ କରିଦିଅନ୍ତୁ। ଯଦି ଆକାଉଣ୍ଟ ଖୋଲିବାରେ ବିଳମ୍ବ ହେଉଛି କି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ 4-5 ଦିନ ସମୟ ଲାଗୁଛି, ତା ଭିତରେ ଅଫିସ ଇନାଗୁରେସନ ସହିତ କିଛି ଜିପି ଆମେ କିଛି ଖାଦ୍ୟ ଦବୁ, କିଛି ଆରମ୍ଭ କରିବା ନିମନ୍ତେ କିଛି ଖାଦ୍ୟ ଦବୁ, ଆପଣ କିଛି ଲୋକ ନେଇକି କାମଟା ଆରମ୍ଭ କରିଦିଅନ୍ତୁ ତୁରନ୍ତ। ଏବଂ ସମସ୍ତ ଟ୍ରଷ୍ଟି ଭାଇମାନେ ଯିଏ ଯେଉଁ ଜିଲ୍ଲାର ନେଇଛ, ସେଇ ମୁଖ୍ୟତଃ ମୁଖ୍ୟ କାର୍ଯ୍ୟାଳୟରେ ସେମାନଙ୍କର ଅସୁବିଧା ମାନେ ଜଣାନ୍ତୁ ଯେ ଟ୍ରଷ୍ଟି ଭାଇମାନେ କୌଣସି ଜିଲ୍ଲାର କୌଣସି କଥା ଜଣାଉନାହାନ୍ତି। ତ ତେଣୁ ଏଇଟା ଗୋଟେ ମୁଖ୍ୟ ସମସ୍ୟା। ପ୍ରତ୍ୟେକ ଟ୍ରଷ୍ଟି ନିଜ ନିଜ ଅଞ୍ଚଳରେ ଥିବା କାର୍ଯ୍ୟକୁ, ପ୍ରତ୍ୟେକ ଡିସି ଭାଇମାନେ ନିଜ ନିଜ ଅଞ୍ଚଳରେ ଥିବା କିଛି କିଛି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏହା ଜାରି କଲେ ଆମେ କାର୍ଯ୍ୟଟା ଆରମ୍ଭ ହେଇଛି ବୋଲି, କରିଛେ ବୋଲି ପ୍ରମାଣ ହେଇଯିବ ଏବଂ ଆମେ କାମଟାରେ ଇଲେକ୍ସନର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ ମାନେ ଭାବୁଛୁ। ତ ନିଶ୍ଚିତ ରୂପେ ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ ସହଯୋଗ କରିବି। ଆବଶ୍ୟକ ବୋଲେ ମୁଁ ଆପଣଙ୍କ ଏରିଆକୁ ଯାଇପାରେ କି କୌଣସି ଜାଗାରେ କୌଣସି ଆମେ କିଛି କିଛି ଫୁଡ ଦବା ଆରମ୍ଭ କରିବୁ। ତ ଆପଣ ଏବେଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଦିଅନ୍ତୁ। ସେମିତି ବାରମ୍ବାର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆସିଲେ ବି ଆପଣମାନଙ୍କର କୌଣସି ଖବର କି କୌଣସି ରିପ୍ଲାଇ ଆମ ପାଖକୁ ଆସୁନି ଯେ ଆମେ ଆରମ୍ଭ କରିବୁ ଏଇ ଜିଲ୍ଲାରେ କି ଏଇ ବ୍ଲକରେ। କୌଣସି ପ୍ରକାର କମିଟମେଣ୍ଟ, ରିପ୍ଲାଇ କମିଟମେଣ୍ଟ ଆମ ପାଖକୁ ଆସୁନାହିଁ। ତ ଏଥିଯୋଗୁଁ ଆମ ମନ ଟିକେ ବ୍ୟଥିତ ଅଛି। ବାରମ୍ବାର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆସିଲେ, ଆୱାରନେସ୍ କଲେ ବି କୌଣସି ଫଳ ମିଳୁନି। ତେଣୁକରି ଆମେ ସବୁ ପ୍ରକାର ସୁବିଧା, ଇଲେକ୍ସନ ଆଗକୁ ଅଛି, ଆମେ ଏବେଠୁ ଆରମ୍ଭ କରିଦେଲେ ସେଇଟା ଆମର 3 ବର୍ଷ ପର୍ଯ୍ୟନ୍ତ କି ଇଲେକ୍ସନ ଭିତରେ କୌଣସି ଅସୁବିଧା ହବ ନାହିଁ। ଇଏ ଗୋଟିଏ କଥା ଗଲା। ଦ୍ୱିତୀୟ କଥା ଗଲା ଆକାଉଣ୍ଟ ଓପନ କଥା ସମ୍ବନ୍ଧୀୟ କଥା। ଆକାଉଣ୍ଟ ଓପନ ସମ୍ବନ୍ଧୀୟ ଯଦି କୌଣସି ପ୍ରକାର ଡିସି ବଡ ଆମାଉଣ୍ଟକୁ ନେଇକି ବ୍ୟାଙ୍କ ଦ୍ୱାରା କୌଣସି ସମସ୍ୟା ସୃଷ୍ଟି ହଉଛି, ତାହେଲେ ବିସି ସ୍ତରରେ ଆକାଉଣ୍ଟ ଖୋଲାଯାଉ। ଏଥିପାଇଁ ଇଏ ଗୋଟେ ସମସ୍ୟା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସମସ୍ତ କାର୍ଯ୍ୟ କରିବା ପାଇଁ ଏବଂ ସମସ୍ତ କମିଶନ ପାଇବା ପାଇଁ ଏବଂ ସମସ୍ତ ବେବି ଫୁଡ ପାଇବା ପାଇଁ, ଆମେ ଏଇ 3 ବର୍ଷର ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଆମର ସବୁଠୁ ମୁଖ୍ୟ ବଡ କଥା ହେଲା ପ୍ରୋଜେକ୍ଟ ଅର୍ଡର। ପ୍ରୋଜେକ୍ଟ ଅର୍ଡର ମାଧ୍ୟମରେ ଆମେମାନେ ଆପଣମାନଙ୍କୁ କମିଶନ ଦେଇପାରିବୁ, ଆମେମାନେ ଆପଣମାନଙ୍କୁ ବେବି ଫୁଡ ଦେଇପାରିବୁ। ଆପଣମାନେ ସଂସ୍ଥା ସହିତ ଜଡ଼ିତ ରହିବେ ଏବଂ ପ୍ରୋଜେକ୍ଟ ଅର୍ଡର ଯେତିକି ଦିନ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ ପ୍ରତି ଯୋଉମାନେ ପ୍ରୋଜେକ୍ଟ ଅର୍ଡର ପାଇବେ, ସେମାନେ 3 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ କାର୍ଯ୍ୟ କରିପାରିବେ। ଏଥିପାଇଁ ବ୍ଲକ ସ୍ତରରେ ପ୍ରୋଜେକ୍ଟ ଅର୍ଡର ଦିଆଯିବ ଏବଂ ଜିଲ୍ଲା ସ୍ତରରେ ଡିସିଙ୍କୁ ଗୋଟେ ଗୋଟେ ପ୍ରୋଜେକ୍ଟ ଅର୍ଡର ନିଶ୍ଚିତ ରୂପେ ଦିଆଯିବ। ପ୍ରୋଜେକ୍ଟ ଅର୍ଡରରେ କାର୍ଯ୍ୟ କରିବାର ଆରମ୍ଭ ଏବଂ କାର୍ଯ୍ୟ କରିବାର ଶେଷ ଡେଟ୍ ନିଶ୍ଚିତ ରୂପେ ଉଲ୍ଲେଖ ଅଛି। ଆପଣମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ କାର୍ଯ୍ୟକ୍ରମର ଡ୍ୟୁରିଂ ପିରିୟଡ ଯାହା ଅଛି, ନିହାତି ରୂପେ ସେଥିରୁ ଜାଣିପାରିବେ। ଏବଂ ପ୍ରୋଜେକ୍ଟ ଅର୍ଡରଟା ହେଉଛି ଆପଣଙ୍କର ସେଠାରେ ବ୍ୟାଙ୍କର ସମସ୍ୟା କିଛି ରହିବନି, ପ୍ରଶାସନିକ ସମସ୍ୟା କିଛି ରହିବନି। ପ୍ରୋଜେକ୍ଟ ଅର୍ଡର ପାଇଲା ମାନେ ଆପଣମାନେ ଫ୍ରିଡମ ଭାବରେ, କମ୍ଫର୍ଟ ଭାବରେ କାମ କରିପାରିବେ। ଏଇଟା ଗୋଟେ ବଡ କଥା। ତେଣୁ ଆମେ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଯେଉଁ ପ୍ରୋଜେକ୍ଟ ଅର୍ଡର ଜାରି କରୁଛୁ, ସେଥିରେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ପ୍ରୋଜେକ୍ଟ ଅର୍ଡର ନେଇ ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ଆରମ୍ଭ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଯଦି କୌଣସି ବ୍ଲକ ସ୍ତରରେ ଡିସି ମାନେ ଖାଦ୍ୟ ବା ଖାତା ଖୋଲିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ବ୍ଲକ ସ୍ତରକୁ ଆସି ତାକୁ ଲିମିଟେସନ କରି ଲିମିଟ କରେଇଦେଲେ ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଖାଦ୍ୟ ନେବାରେ ଯିବାରେ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କୁ ଖାଦ୍ୟ ବାଣ୍ଟିବାରେ ମଧ୍ୟ ଭଲ ସିଷ୍ଟମ ଆମେ ଆସିଯିବା ଏବଂ ଠିକ ସମୟରେ ବି ଖାଦ୍ୟ ବାଣ୍ଟି ପାରିବା। ବ୍ଲକ ୱାଇଜ ବାଣ୍ଟିଲେ ଆମକୁ ବହୁତ ବହୁତ ରୂପେ ଭଲ ହବ ଆଉ ସମସ୍ୟା କିଛି ରହିବ ନାହିଁ। ତେଣୁ ପ୍ରତ୍ୟେକ ଜିପି କୋର୍ଡିନେଟର ଭଉଣୀମାନେ ଆପଣ ଅଣ୍ଟା ଭିଡ଼ନ୍ତୁ ଯେ ଆପଣଙ୍କ ନିଜ ନିଜ ଅଞ୍ଚଳରେ ଯୋଉ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କିଛି କିଛି ଫୁଡ ନେଇ କାମଟା ଆରମ୍ଭ କରିଦିଅନ୍ତୁ। ଆରମ୍ଭ କଲେ ବ୍ୟାଙ୍କ ସମସ୍ୟାଟା 4-5 ଦିନ ସମୟ ଲାଗିବ। ସେମାନେ ନିଶ୍ଚିତ ରୂପେ 5 ଦିନ କି 7 ଦିନ ସମୟ ନେଉଛନ୍ତି ସବୁ ବ୍ୟାଙ୍କ। ତା ଭିତରେ ଅଫିସ ଇନାଗୁରେସନ ସହିତ ଆପଣ ପରମିଶନ ଲେଟର ନିଅନ୍ତୁ ଏବଂ କାର୍ଯ୍ୟଟା ସୁରୁଖୁରୁରେ ଆରମ୍ଭ କରିଦିଅନ୍ତୁ। ଏହା ହେଲେ ଆପଣ ରୂପେ ନିହାତି ଭାବରେ ଆପଣଙ୍କୁ ସମସ୍ୟା କିଛି ଆଗକୁ ଆଉ ରହିବନି। ଏବେଠୁ କାର୍ଯ୍ୟ କରିବାର ଆରମ୍ଭ କରିବାର ଯୋଉ ପଦ୍ଧତି, ଯୋଉ ସିଷ୍ଟମଟା ଅଛି, ଯୋଉ ପ୍ଲାନିଂ, ଯୋଉ ପ୍ରପୋଜାଲଟା ଆମ ପାଖରେ ଅଛି, ତାହାକୁ ଆପଣ ଯଦି ନେଇ ଆମ ପାଖରୁ ଉପଯୁକ୍ତ ଡକୁମେଣ୍ଟ ନେବେ, ତାହେଲେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଆଉ ରହିବ ନାହିଁ। ତେଣୁ ଆମେ ସମସ୍ତେ ପ୍ରୋଜେକ୍ଟ ଅର୍ଡର ଭିତ୍ତିକ କାର୍ଯ୍ୟ କରିବାକୁ ଆହ୍ୱାନ କରୁଛୁ। ଆଉ ଆହ୍ୱାନ ମୁତାବକ ବାର୍ତ୍ତାର ଯୋଉ ବାର୍ତ୍ତା ଆମେ ଭିଡିଓ ମାଧ୍ୟମରେ ଦୀର୍ଘ 5 ଦିନ ହେଲା ଲଗାତାର ଆମେ ଆପଣମାନଙ୍କୁ ଆସୁଛୁ, ତାହାର ମୂଳ ମୁଖ୍ୟ କଥା ହେଲା କାର୍ଯ୍ୟ ଆରମ୍ଭ କରିବା। ତେଣୁ ପ୍ରୋଜେକ୍ଟ ଅର୍ଡର ପାଆନ୍ତୁ ଏବଂ କାର୍ଯ୍ୟକୁ ନିଶ୍ଚିତ ରୂପେ ଆରମ୍ଭ କରନ୍ତୁ। ଏଥିପାଇଁ ଯୋଉ ଯୋଉ ସମସ୍ୟା ଅଛି, ଗୋଟେ ହେଲା ବ୍ୟାଙ୍କିଂ ସମ୍ବନ୍ଧୀୟ ସମସ୍ୟା, ଗୋଟେ ହେଲା ପ୍ରୋଜେକ୍ଟ ଅର୍ଡର ଭିତ୍ତିକ ସମସ୍ୟା। ଆପଣ ସମସ୍ତ ନିଜ ନିଜ ବ୍ଲକରେ ବି ଗୋଟେ ପରିଚାଳନା କମିଟି କରିଛନ୍ତି, ତାଙ୍କର ବି ଜଣେ ଅଧ୍ୟକ୍ଷ ଅଛନ୍ତି। ସେ ଚାହିଁଲେ ବ୍ଲକ ପ୍ରେସିଡେଣ୍ଟ ବ୍ଲକ ମିଶି ଖାତା ଖୋଲି ପାରିବେ। ଜିଲ୍ଲାର ଗୋଟେ ପରିଚାଳନା ବୋର୍ଡ ଅଛି, ତାଙ୍କର ଜଣେ ପ୍ରେସିଡେଣ୍ଟ ଅଛନ୍ତି। ଚାହିଁଲେ ଡିସି ଆଉ ପରିଚାଳନା ପ୍ରେସିଡେଣ୍ଟ ବି ଖାତା ବି ଖୋଲି ପାରିବେ। ସବୁ ପ୍ରକାର ଆମେ ସୁବିଧାରେ ଆପଣଙ୍କୁ ନିୟୋଜିତ କରିବାକୁ ଚାହୁଁଛୁ। କୌଣସି ପ୍ରକାର ଭବିଷ୍ୟତରେ କୌଣସି ପ୍ରକାର ଯେମିତି ଅସୁବିଧା ରହିବନି, ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ରଖିଛୁ। ବେବି ଫୁଡ ଆଗକୁ ଭଲରେ ଚାଲିବ ଏବଂ କୌଣସି ପ୍ରକାର ଅସୁବିଧା ରହିବନି, ତ ସବୁ ପ୍ରକାର ଆମେ ଦୃଷ୍ଟି ରଖିଛୁ। ଦ୍ୱିତୀୟ କଥା ହେଲା, ଯୋଉ ପିଲାମାନେ ଆମର ବିଭିନ୍ନ ଅଞ୍ଚଳରୁ ଆସି ଟ୍ରେନିଂ ନେଉଛନ୍ତି, ସେମାନଙ୍କର କାଲି ସେକେଣ୍ଡ ସିଜନ ଟ୍ରେନିଂ ସରିଯାଉଛି। ଆମେ ସମଗ୍ର ଓଡ଼ିଶାରୁ ଯେତିକି ଜଣ ଆମ ପାଖରେ ଅଛନ୍ତି ବର୍ତ୍ତମାନ, ଆମେ ଗୋଟିଏ ବ୍ୟାଚରେ ସମସ୍ତେ କି ଶିରିଡି ଆଉ ଦିଲ୍ଲୀ ନେଇ ତାଙ୍କର କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ ନିହାତି ଭାବରେ। ତେଣୁ ଆଉ ଟ୍ରେନିଂ ହବନି। ତ ଯୋଉ ଭାଇମାନେ ଅଛନ୍ତି, ଯେତିକି ଅଛନ୍ତି, ତୁରନ୍ତ ସେମାନଙ୍କର ନାମ ଦେଇ ଶିରିଡି ଆଉ ଦିଲ୍ଲୀ ଯାତ୍ରା କରି ସେମାନଙ୍କର ଯାହା ସିଷ୍ଟମ ଅଛି, ଯାହା ଯେମିତି ସିଷ୍ଟମ ଆମେ ଆପଣମାନଙ୍କୁ ଆୱାରନେସ୍ କରିଛୁ, ସେଇ ଅନୁସାରେ ନିର୍ଦ୍ଦିଷ୍ଟ ରୂପେ ଯାଆନ୍ତୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ଆପଣ ନିହାତି ଭାବରେ ପ୍ରତ୍ୟେକ ଅଞ୍ଚଳରେ ଆମେ କିଛି ଫୁଡ ଦଉଛୁ, କିଛି ଫୁଡ ଦବୁ। ଗୋଟେ ଗୋଟେ ପଞ୍ଚାୟତର କାର୍ଯ୍ୟଟି ଆରମ୍ଭ କରିଦିଅନ୍ତୁ। ଆରମ୍ଭ କଲେ ସେ ବ୍ଲକରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ନିଶ୍ଚିତ ରୂପେ ଆମର ଏଇ ପ୍ରସ୍ତାବକୁ ଆପଣମାନେ କାର୍ଯ୍ୟକାରୀ କରିବେ ବୋଲି ଆମେ ନିହାତି ଆଶାବାଦୀ ଅଛୁ। ଆମର ଏ ପ୍ରସ୍ତାବ ଗୁଡା କାର୍ଯ୍ୟ କାଲି ନିଶ୍ଚିତ ରୂପେ କାର୍ଯ୍ୟକାରୀ କଲେ ଆପଣମାନେ ଅତି ଉନ୍ନତରୁ ଭବିଷ୍ୟତ ନିଶ୍ଚିତ ରୂପେ ଆମ ପାଇଁ ଭଲ ଅଛି। ଆଉ ଯୋଉଟା କାମ କରୁଛୁ ଆମେ 3 ବର୍ଷ ଭବିଷ୍ୟତକୁ ଦେଖିକି ଆମେ କାମ ଆପଣଙ୍କୁ ମାନଙ୍କୁ ବାର୍ତ୍ତା ଦଉଛୁ। ତ ନିଶ୍ଚିତ ରୂପେ ଏହାକୁ ଯଦି ଆପଣ କାର୍ଯ୍ୟକାରୀ କରିବେ, ତାହେଲେ ଆସନ୍ତା ଦିନରେ ଶିଶୁ ଖାଦ୍ୟ ପ୍ରକଳ୍ପ ଏକ ଉନ୍ନତ ସ୍ଥିତିରେ ପହଞ୍ଚିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ସମସ୍ତେ ପ୍ରୋଜେକ୍ଟ ଅର୍ଡର ପାଇବେ କୋଉମାନେ ନା ଡିସି ମାନେ ପାଇବେ ଆଉ ବିସି ମାନେ ବି ପାଇବେ। ପ୍ରୋଜେକ୍ଟ ଅର୍ଡର ପାଇଲେ ସେମାନେ ନିହାତି ରୂପେ କାର୍ଯ୍ୟ କରନ୍ତୁ। କୌଣସି ପ୍ରକାର ବ୍ଲକ ଇନାଗୁରେସନ ପ୍ରାୟ ବ୍ଲକ ହେଇନି ବୋଲି ଆମେ ଯାଉଛୁ। ଯୋଉମାନଙ୍କର ବ୍ଲକ ଇନାଗୁରେସନ ହେଇନି, ସେମାନଙ୍କୁ କୌଣସି ପ୍ରକାର ପରମିଶନ ଦିଆଯାଇ ପାରିବ ନାହିଁ। ଆପଣମାନଙ୍କୁ ବାରମ୍ବାର କହିଲେ ବି ଆପଣମାନେ କୌଣସି କଥା ଶୁଣୁନାହାନ୍ତି।
ବିନା ବ୍ଲକ ଅଫିସ ଇନାଗୁରେସନ ନ କଲେ କୌଣସି ପ୍ରକାର ଇଏରୁ ଆପଣଙ୍କର 6 ମାସ ଭିତରେ ଅଫିସ ଇନାଗୁରେସନ କରୁନାହାନ୍ତି, ଆପଣଙ୍କୁ ପରମିଶନ ଦେବାରେ କୌଣସି ଏଥର ବହୁତ ଅସୁବିଧା ମାନ ସୃଷ୍ଟି ହେବ। ତେଣୁ ଯେଉଁମାନେ ଇନାଗୁରେସନକୁ ଆସୁନାହାନ୍ତି କି ଡିସି କି ଡାକିକି ଇନାଗୁରେସନ କରୁନାହାନ୍ତି, ଆଉ ଇନାଗୁରେସନ କଲାବେଳେ ନିହାତି ରୂପେ ଟ୍ରଷ୍ଟିକି ଡାକନ୍ତୁ। ଟ୍ରଷ୍ଟି, ଡିସି ମିଶି ଉକ୍ତ ବ୍ଲକ ଅଫିସ ଇନାଗୁରେସନ କରନ୍ତୁ। ଯେଉଁମାନେ ଇନାଗୁରେସନ କରିବେ, ଆମେ ସେମାନଙ୍କୁ ପରମିଶନ ଦେବୁ। ଯେଉଁମାନେ ଇନାଗୁରେସନ କରିନାହାନ୍ତି, ସେମାନଙ୍କୁ କୌଣସି ପ୍ରକାର ପରମିଶନରୁ ବଞ୍ଚିତ କରାଯିବ ନିଶ୍ଚିତ ରୂପେ। କାରଣ ସମୟ ବହୁତ ପାଖେଇ ଆସୁଛି ଆମର। ଆମେ ବାରମ୍ବାର କହି ରଖୁଛୁ, ଏଥିରେ ଆପଣମାନେ ସମୟକୁ ଅବହେଳା କରୁଛନ୍ତି, ଟାଇମ୍ ସିଟିକୁ ଅବହେଳା କରୁଛନ୍ତି। ଭବିଷ୍ୟତରେ ଅସୁବିଧା କଣ ହେଲେ ଆପଣ ଯାଇକି କହିବେ, ଆମେ କହୁଥିଲୁ, ଆପଣମାନେ ପରମିଶନ ପାଇଲେନି। ସବୁ ପ୍ରକାର ସୁବିଧା ସୁଯୋଗକୁ ଛାଡ଼ନ୍ତୁନି ଆପଣମାନେ। ଆମେ ଆପଣମାନେ ଏଠି ବସି କାର୍ଯ୍ୟ କରୁଛୁ, ବିଭିନ୍ନ ପ୍ରକାର ଆପଣମାନଙ୍କ ସିଷ୍ଟମରେ ଆମେ କାମ କରୁଛୁ। ତେଣୁ ଯାହା ହଉ, ଏକ ପ୍ରୋଜେକ୍ଟ ଅର୍ଡର, ଏ ବ୍ୟାଙ୍କିଂ ସମସ୍ୟା ଏବଂ ପରମିଶନ ସମସ୍ୟା, ଏହାକୁ ଯଦି ଆମେ ସୁଧାରି ପାରିବା। ଆଉ ଗୋଟେ ସମସ୍ୟା ହେଲା ଇନାଗୁରେସନ ସମସ୍ୟା। ପ୍ରତ୍ୟେକ ଜିପି ଯୋଉଠୁ ଆରମ୍ଭ ହେଇଯିବ, ସେଠି ଚାଲିଲା। କୌଣସି ପ୍ରକାର ଇଲେକ୍ସନ ହଉ ବା ଯାହା ହଉ, କୌଣସି ପ୍ରକାର ଅଟକି ପାରିବ ନାହିଁ। ତେଣୁ ଆମେ ଦେଖିବା, ଯଦି କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମେ ଏଇ 1 ତାରିଖ ଭିତରେ କୌଣସି ନା କୌଣସି ଜାଗାରେ ଯଦି ଆମେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଜାଗାରେ ବି ଆରମ୍ଭ କରିଦେଲେ, ତାହେଲେ କିଛି ନା କିଛି କାମ ହେଇଯିବ। ତେଣୁକରି ବ୍ୟାଙ୍କ ଖାତା ଯୋଉ 5 ଦିନ ସମୟ ଲାଗୁଛି କି 7 ଦିନ ସମୟ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ତାହା ଭୁଲ ପ୍ରମାଣିତ ହବ ଯେ ଆମେ କାର୍ଯ୍ୟଟି ଆରମ୍ଭ କରିପାରିବା। ପଞ୍ଚାୟତ ଇଲେକ୍ସନ ଆମ କୌଣସି ପ୍ରକାର ସମସ୍ୟା ନାହିଁ। ଏହାକୁ ସବୁ ଦୃଷ୍ଟିରୁ ବିଚାର କରି ସାଇଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ କୋଅର୍ଡିନେଟର ମାନଙ୍କୁ ଆମେ ବାର୍ତ୍ତା ମାଧ୍ୟମରେ ଆହ୍ୱାନ କରୁଛୁ ଯେ ସମସ୍ତେ ବ୍ଲକ ସ୍ତରୀୟ କିମ୍ବା ଡିଷ୍ଟ୍ରିକ୍ଟ ସ୍ତରୀୟ ପ୍ରୋଜେକ୍ଟ ଅର୍ଡର ନିଅନ୍ତୁ। ସମସ୍ତେ ନିଜ ନିଜର ପରିଚାଳନା କମିଟିକୁ କ୍ରିୟା ଆକ୍ଟିଭିଟି କରାନ୍ତୁ। ସମସ୍ତେ ନିଜ ନିଜ ଅଞ୍ଚଳରେ ବ୍ଲକ ସ୍ତରୀୟ ଜମା ଖାତା ଖୋଲନ୍ତୁ। ଡିସି ମାନେ ଜିଲ୍ଲାର ପରିଚାଳନା ମାନେ ସେମାନେ ଜମା ଖାତା ଖୋଲନ୍ତୁ। ଆପଣମାନଙ୍କର ବେବି ଫୁଡ ଅନୁସାରେ ଆପଣମାନଙ୍କର କମିଶନଟା ବି ନିଶ୍ଚିତ ରୂପେ ଅଛି। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣ ନିଶ୍ଚିତ ରୂପେ ଆମେ ମାନେ ଆପଣମାନଙ୍କୁ ସହଯୋଗ କରିବୁ। ଏବଂ ମୁଁ ଆଶା କରୁଛି, ପ୍ରାର୍ଥନା କରୁଛି ଶିରିଡ଼ି ସାଇବାବାଙ୍କ ପାଖରେ ଯେ ନିଶ୍ଚିତ ରୂପେ ମୁଁ ଯେତିକି ଯେଉଁ ଅନୁସାରେ ଆପଣମାନଙ୍କ ଯେଉଁ ଅନୁସାରେ ଓଡ଼ିଶାର ସ୍ୱପ୍ନ ଦେଖିଛି, ଯାହା କିଛି ଓଡ଼ିଶା ପାଇଁ ଭାବିଛି, ନିଶ୍ଚିତ ରୂପେ ସବୁ କୋଅର୍ଡିନେଟର ମାନଙ୍କର ସହଯୋଗ କାମନା କରି ଆମେ ଶିରିଡ଼ି ସାଇବାବାଙ୍କ ପାଖରେ ପ୍ରାର୍ଥନା କରିବା ସମସ୍ତେ ଯେ ଆମର ଏହି ପ୍ରକଳ୍ପ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ନୁହଁ, 30 ବର୍ଷ ପର୍ଯ୍ୟନ୍ତ ରୂପେ ଆମେ ନିହାତି ରୂପେ ସାଇଟ୍ରଷ୍ଟ ଓଡ଼ିଶାର ରହି କାର୍ଯ୍ୟ କରିବା। 3 ବର୍ଷରୁ କିମ୍ବା ଆମେ 3 ବର୍ଷ କାମ କରିସାରିଲା ପରେ ଯଦି ଆମ କାମ ଭଲ ହୁଏ, ହୁଏତ ଆମକୁ ଅଧିକା ଏକ୍ସଟେନସନ କରିକି ଆମେ ତାକୁ 5 ବର୍ଷ ପର୍ଯ୍ୟନ୍ତ ନେବାର ଯୋଜନା ଅଛି। ତାହା କାର୍ଯ୍ୟକାରୀ ହେଇନାହିଁ, ବରଂ ଯୋଜନା ଅଛି। ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଯୋଜନା ରହିପାରେ ବୋଲି ଆମେ ଆଶା କରୁଛୁ। ବଟ୍ ଏବେ ଆମେ 3 ବର୍ଷ ଯାକେ ସଠିକ ଅର୍ଡର ପାଇଛୁ ଯେ 3 ବର୍ଷ ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିପାରିବୁ। ତ ପ୍ରତ୍ୟେକ ବ୍ଲକ କୋଅର୍ଡିନେଟର, ପ୍ରତ୍ୟେକ ଡିସି ଏବଂ ପ୍ରତ୍ୟେକ ଜିପି କୋଅର୍ଡିନେଟର ଅଫିସର ନିୟମ କାନୁନ, ନିୟମ ଏବଂ ତାର ବିଚାରଧାରା ଭିତରେ ରହି କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଆମେ ବାରମ୍ବାର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ମାନଙ୍କୁ ଆୱାରନେସ୍ କରୁଛୁ, ଆହ୍ୱାନ ଦଉଛୁ। ନିର୍ଦ୍ଦେଶନାମା ଜାରି କରିବା ସତ୍ତ୍ୱେ ବି କୌଣସି ପ୍ରକାର ସଠିକ ଟାଇମରେ ଖାତା ଖୋଲା ହଉନି କି କୌଣସି ପ୍ରକାର ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି। ଦୂରରେ ଥିଲେ ମଧ୍ୟ ଏଇ 4-5 ଦିନ, 7 ଦିନ ଆମ ଆପଣମାନଙ୍କ ପାଇଁ ସମୟ ଗୁରୁତ୍ୱପୂର୍ଣ୍ଣ ସମୟ। ଅଫିସ ତରଫରୁ ଡେଡ୍ ଲାଇନ୍ 30 ତାରିଖ ପର୍ଯ୍ୟନ୍ତ ନିଆଯାଇଅଛି। ତେଣୁ କାର୍ଯ୍ୟ କିଛି ନା କିଛି, କିଛି ନା କିଛି କୋଉଠି ଆରମ୍ଭ ହେଇଯିବା ଦରକାର, ଆବଶ୍ୟକତା ମନେ ହେଉଛି। ଯଦି କୌଣସି ବ୍ଲକ କି କୌଣସି ଜିଲ୍ଲା କିଛି ଜିପିରେ ବି ଆରମ୍ଭ କରୁ, ତଥାପି ଆମେ ପ୍ରସ୍ତୁତ ଅଛୁ। ଯାଇକି ଆମେ ଆପଣମାନଙ୍କୁ ବେବି ଫୁଡ ଦେବା ସହିତ ସହଯୋଗ ନିଶ୍ଚିତ ରୂପେ କରିବୁ। ତାପରେ ଅଦର ଗୁଡା ଗୋଟେ ଆରମ୍ଭ କରିଦେଲେ ଆପଣ ପଇସା ମାଧ୍ୟମରେ ନେଇ ଆପଣମାନଙ୍କର ସହରରୁ, ଆପଣମାନଙ୍କ ଅଞ୍ଚଳରୁ, ଆପଣମାନଙ୍କ ଜିଲ୍ଲାରୁ ଡିଷ୍ଟ୍ରିବ୍ୟୁଟର ଠାରୁ ମାଲ କିଣି ନିଶ୍ଚିତ ରୂପେ ତାକୁ ବଣ୍ଟନ କାର୍ଯ୍ୟରେ ସହଯୋଗ କରିବେ। ଏଥିପାଇଁ ଆମେ ପ୍ରଥମେ ପ୍ରଥମେ କାର୍ଯ୍ୟଟା ଆରମ୍ଭ କରିଦିଅନ୍ତୁ ଆପଣ। ଆମେ ତ କୋଡ ଦବୁ ଆପଣମାନଙ୍କୁ। କାର୍ଯ୍ୟ ଆରମ୍ଭ କରିବାରେ ଅସୁବିଧା କୋଉଠି ରହୁଛି? ତ ପ୍ରତ୍ୟେକ ଜିଲ୍ଲାରେ କିଛି ଯୋଉ ଜିଲ୍ଲାରେ ଏହି କାର୍ଯ୍ୟ ଆରମ୍ଭ ହବ, ସେଠିକାର ପ୍ରଶାସନ ଅଧିକାରୀ ମାନଙ୍କୁ ଆମେ ଲେଟର ଦେଇଦେବୁ ଯେ ଆମେ ଏଇ ଅଞ୍ଚଳରେ କାର୍ଯ୍ୟ କରୁ। ସେଇଥିପାଇଁ ଆମେ ଏଇଟା ଆପଣମାନଙ୍କୁ କହି ରଖୁଛୁ। ତେଣୁକରି ନିହାତି ଭାବରେ ଯୋଉ ଅଞ୍ଚଳରେ କିଛି ଇନାଗୁରେସନ ହେଲା, ଅଫିସ ଇନାଗୁରେସନ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରୋଜେକ୍ଟ ଅର୍ଡର ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଏବଂ ଆପଣମାନଙ୍କ ଅଞ୍ଚଳରେ କିଛି ନା କିଛି କାର୍ଯ୍ୟ ହେଲେ ଆମେ ଜିଲ୍ଲା ପ୍ରଶାସନକୁ ଆମେ ଯୋଉ ଚିଠି ରଖିଛୁ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଇକ୍ୱେସନ ଦେବା ପାଇଁ, ସିଡିପିଏମକୁ ଚିଠି ଦେବା ପାଇଁ, କିଛି ବ୍ଲକ ବିଡିଓ ଆଉ ତହସିଲଦାରଙ୍କୁ ଚିଠି ଦେବା ପାଇଁ ଯୋଉ ନିଷ୍ପତ୍ତି ନେଇଛୁ, ତାହାକୁ ଆମେ ଆପଣ ଇନାଗୁରେସନ କରିକି କାର୍ଯ୍ୟ କଲେ ତାହାକୁ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରେଇବୁ। ସମସ୍ତ ଜିଲ୍ଲାର ଚିଠି ବର୍ତ୍ତମାନ ଆମେ ସାଇଟ୍ରଷ୍ଟ ଓଡ଼ିଶା ମାଧ୍ୟମରେ ପ୍ରସ୍ତୁତ କରିସାରିଲୁଣି। ଏଣୁ ଦେବା ପୂର୍ବରୁ କିଛି ନା କିଛି କୋଉଠୁ କାର୍ଯ୍ୟ କରିକି ଏଇ ଚିଠି ଦିଆଗଲେ ତ ଆହୁରି ଭଲ ହବ ବୋଲି ଆମେ ଆଶା କରୁଛୁ।
ତେଣୁ ନିଷ୍ପତ୍ତି ମୁତାବକ ଆପଣ ନିହାତି ଭାବେ ଆମେ ସହଯୋଗ କରିବୁ। ପ୍ରତ୍ୟେକ ଅଫିସ ଇନାଗୁରେସନ ହଉ, ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି କାର୍ଯ୍ୟ ଆରମ୍ଭ ହେଇଯାଉ, ତାପରେ ଆମେ ଆପଣମାନେ ଆପଣଙ୍କର ପେମେଣ୍ଟ ନେଇ, ନିର୍ଦ୍ଧାରିତ ମୂଲ୍ୟ ଫୁଡ ପେମେଣ୍ଟ ନେଇ ଆପଣମାନେ ନିଜ ନିଜ ଅଞ୍ଚଳରୁ ମାଲ କିଣି ନିଶ୍ଚିତ ରୂପେ ବଣ୍ଟନ କାର୍ଯ୍ୟରେ ସହଯୋଗ ଆମକୁ କରିବେ। ଏତିକି କହି ମୁଁ ଆଜିର ଏଇ ବାର୍ତ୍ତାକୁ ସାଙ୍ଗ କରୁଛି। ସମସ୍ତଙ୍କୁ ସାଇରାମ।